ମାରିଦେଲେ, ମାରିଦେଲେ। ଏ ଚୋର ଦଳ ଆମ ଝିଅଟାକୁ ମାରିଦେଲେ, ମାରିଦେଲେ ରେ, ମାରିଦେଲେ। ଏ ଚୋର ଦଳ ଆମ ଝିଅଟାକୁ ମାରିଦେଲେ, ମାରିଦେଲେ। ଏ ଚୋର ଦଳ, ଏ ଚୋର ଦଳ ମାରିଦେଲେ। କେତେ ଆକୁଳ ଚିତ୍କାର କରିଥିଲା, କେତେ ଆକୁଳ ଚିତ୍କାର କରିଥିଲା, କେତେ ଆକୁଳ ଚିତ୍କାର କରିଥିଲା, ହେଲେ ତା ଚିତ୍କାର କେହି ଶୁଣିଲେନି, ତା ଚିତ୍କାର କେହି ଶୁଣିଲେନି। ମାରିଦେଲେ ଚୋର ଦଳ ଆମ ଝିଅଟାକୁ ମାରିଦେଲେ। କେହି ଶୁଣିଲେନି ତା ଆକୁଳ ଚିତ୍କାର। ମୁଁ ଜାଣିଛି ଆପଣମାନେ ସମସ୍ତେ ଦେଖୁଛନ୍ତି ଆଜି କ'ଣ ହେଉଛି, ସମସ୍ତେ ଦେଖିଛନ୍ତି। କାହା ଆଖିକି ନିଦ ନାହିଁ, କାହା ଆଖିକି ନିଦ ନାହିଁ। ଇଏ ମାରିଦେଲେ ରେ, ମାରିଦେଲେ ଝିଅଟାକୁ ଆମର, ମାରିଦେଲେ। ଏ ଚୋର ଦଳ ମାରିଦେଲେ। କେତେ ଆକୁଳ ଚିତ୍କାର କରିଛି, କେତେ ହାତ ଯୋଡ଼ିଛି, ଆକୁଳ ଚିତ୍କାର କରିଛି, କାହା କାହା ପାଖକୁ ନ ଯାଇଛି, କାହା କାହା ପାଖକୁ ନ ଯାଇଛି। ଆରେ ମାରିଦେଲେ ରେ, ମାରିଦେଲେ ଝିଅଟାକୁ, ମାରିଦେଲେ, ମାରିଦେଲେ। ଚୋର ଦଳ ମାରିଦେଲେ ଝିଅଟାକୁ। ମୋହନ ମାଝୀ, ମୁଁ ଭାବିଥିଲି ଆପଣ ଯାଇଥିଲେ, ମୋର ଗୋଟେ ଆଶା ଥିଲା, ଆପଣ ତାଙ୍କୁ କହିଥିଲେ ଯେ ଆପଣ ଏୟାରଲିଫ୍ଟ କରିବେ ଦିଲ୍ଲୀ, ଆପଣ ଏୟାରଲିଫ୍ଟ କରିବେ। ମାରିଦେଲେ, ମାରିଦେଲେ ରେ, ଚୋର ଦଳ ମାରିଦେଲେ। ଏୟାରଲିଫ୍ଟ କରିବେ କହିଥିଲେ। ପଦୁପଣ୍ଡା ଠିକ କଥା କହିଥିଲେ, ପଦୁପଣ୍ଡା ଆପଣଙ୍କ ଦଳର ଠିକ କଥା କହିଥିଲେ। ମୁଁ ସନ୍ଧ୍ୟାବେଳେ ଲେଖିଲି, ପଦୁପଣ୍ଡା କେମିତି ଏମିତି ମାନେ ଗୋଟେ ଏମିତି କେମିତି ଭାବରେ ଗୋଟେ ଅସମ୍ବେଦନଶୀଳ ଷ୍ଟେଟମେଣ୍ଟ ଦେଉଛନ୍ତି। ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ପଦୁପଣ୍ଡା ଜାଣିଥିଲେ ଆପଣ ତାକୁ ମାରି ଦେଇଛନ୍ତି, ସେ ନାହାନ୍ତି, ସେ ମରିଗଲାଣି, ସେ ଝିଅ ମରିଗଲାଣି, ଆପଣ ପ୍ରହସନ କରୁଛନ୍ତି। ପଦୁପଣ୍ଡା ଠିକ କହିଛନ୍ତି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଠିକ କହିଥିଲେ। ଆମେ ଜାଣିପାରିଲୁନୁ, ଆମେ ଭାବିଲୁ ଆପଣ କହୁଛନ୍ତି ଝିଅ ବଞ୍ଚିଛି ଆଉ ଝିଅକୁ ଏୟାରଲିଫ୍ଟ କରୁଛନ୍ତି। ଆମେ ଭାବିଲୁ ଝିଅକୁ ଆପଣ ଏୟାରଲିଫ୍ଟ କରୁଛନ୍ତି। ମାରିଦେଲେ ଆପଣ, ମାରିଦେଲେ। ଇଏ ଚୋର ସରକାର ଝିଅଟାକୁ ମାରିଦେଲା ରେ, ମାରିଦେଲା। ମୁଁ କହିଲି ନା, କାହା କାହା ପାଖକୁ ଯାଇନି, କେତେ ନେହୁରା ନିମତ ହେଇନି ବଞ୍ଚିବା ପାଇଁ। 7 ମାସ ଧରି କି ମାନସିକ ଚାପରେ ସିଏ ଅଛି। ଫେଭର ଦରକାର, ଫେଭର ଦରକାର ଆପଣଙ୍କର। କି ଫେଭର ଦରକାର ଥିଲା ଆପଣଙ୍କର? ଆପଣ ତଦନ୍ତ କରିବେ କିଏ ଏସବୁ କାମ କରିଛି? ଆପଣ କିଛି କରିପାରିବେନି ଆଜ୍ଞା, ମୁଁ କହୁଛି, ଆପଣ କିଛି କରିପାରିବେନି। କେମିତି କରିବେ? ଆପଣଙ୍କର ପରା ଗୋଟେ ବଡ଼ ରାକେଟ କାମ କରୁଛି, ଆପଣଙ୍କର ଗୋଟେ ବଡ଼ ରାକେଟ କାମ କରୁଛି, ଆପଣଙ୍କର ପରା ସମୀର ସାହୁ ସେ ରାକେଟରେ ଅଛି। କେମିତି କେମିତି କରିବେ? କ'ଣ କରିବେ, କ'ଣ କରିବେ? ଆଜି ମାରିଦେଲେ, ଆଜି ମାରିଦେଲେ ସେ ଝିଅଟିକି ଆପଣ ମାରିଦେଲେ। ଆଜି ମହାମହିମ ଆସିଥିଲେ, ଯାଇଥିଲେ ଦେଖିବାକୁ। ଓହୋ, ଦେଖନ୍ତୁ ଆପଣ କ'ଣ ପଦୁପଣ୍ଡା ଯେଉଁ କଥା କହିଲେ, ସେଇଥିପାଇଁ ଆପଣ କାହାକୁ ସେଠିକି ଛାଡ଼ୁନଥିଲେ, ସେଇଥିପାଇଁ ସେ ଯେଉଁ ପିଲାମାନଙ୍କୁ ସେଠି ଜଗେଇଥିଲେ। କୁଆଡ଼େ ଗଲେ ସେ ଅଭିଳାଷ ପଣ୍ଡା? କୁଆଡ଼େ ଗଲେ? କୋଉଠି ମୁହଁ ଲୁଚେଇଛନ୍ତି ଯୋଉମାନେ, ସେ ଯୋଉ ଦୀପ୍ତି, ଯୋଉମାନେ ସେଠି ଥିଲେ, ସେଠି କୋଉଠି ମୁହଁ ଲୁଚେଇଛନ୍ତି? କୋଉଠି ମୁହଁ ଲୁଚେଇଛନ୍ତି? ସୁର ସୂର୍ଯ୍ୟବଂଶୀ, କୁଆଡ଼େ ଗଲା ଆପଣମାନେ? ଚୋର, ଚୋର, ଚୋରଙ୍କ ଭଳିଆ ପଛପଟ ଗେଟ୍ ବାଟରେ ନେଇଗଲେ। ପଛପଟ ଗେଟ୍ ବାଟେ। ଯିଏ ଚୋରି କରେ ସେ ଲୁଚେଇକି କରେ, ଯିଏ ଚୋରି କରେ ସେ ସବୁବେଳେ ଲୁଚାଏ। ଆପଣ ପଛପଟ ଗେଟ୍ ବାଟେ ନେଇଗଲେ ତାକୁ। ଚୋର ଦଳ, ଚୋର ଦଳ, ମାରିଦେଲ ତାକୁ, ମାରିଦେଲ ଝିଅଟାକୁ ଆମର। କାହାକୁ ରଖେଇଦବନି ତମେ, କାହାକୁ ରଖେଇଦବନି। ଆଜି ସେଇଠି ମାନେ ଯୋଉ ଜାଗାରେ ଗଞ୍ଜାମରେ ଆଜି ମଧ୍ୟ ଗୋଟେ ମାନେ ଶୁଣିଲା ବେଳକୁ ଘୃଣା ଲାଗିଲାଣି, ଘୃଣା ଲାଗିଲାଣି। କୋଉଠି କାହାକୁ ଛାଡୁନା। ଆଜି ମଧ୍ୟ ଇଞ୍ଜେକ୍ସନ ଦେଇକି ତିନି ତିନି ଜଣ ଗଣଦୁଷ୍କର୍ମ କରିଛନ୍ତି ଗୋଟେ ସ୍ତ୍ରୀ ଲୋକ ଉପରେ। କ'ଣ କରିଦେଲ, କ'ଣ କରିଦେଲ ଓଡ଼ିଶାକୁ? ଏଇଥିପାଇଁ ଆସିଥିଲ? ଏଇଥିପାଇଁ ମହିଳା ଆଉ ଝିଅମାନଙ୍କ ଶବ ଉପରେ ରାଜନୀତି କରିବ, ମହିଳା ଆଉ ଝିଅଙ୍କ ଶବ ଉପରେ ସରକାର ଗଢିବ, ଏଇଥିପାଇଁ ଆସିଥିଲ? ଛି, ମାରିଦେଲ ତାକୁ, ମାରିଦେଲ ରେ, ଏରେ ଚୋର ଦଳ, ମାରିଦେଲ। ସେ ମା ତାର ଠିକ କଥା କହୁଛି, ମା ତାର ଠିକ କଥା କହୁଛି। ତାକୁ ଜଳେଇ ଦିଆଯାଇଛି, ତାକୁ ମାରି ଦିଆଯାଇଛି। କାହିଁକି ନା ଭୀମ ବଳ କୁଇତାକୁ ଜଣା, ତା ମାକୁ ତା ଝିଅ ବିଷୟରେ ଜଣା। ସେ ଝିଅଟି ଭଲ ପାଠ ପଢୁଥିଲା, ମାର୍ଶାଲ ଆର୍ଟ ଶିଖିଥିଲା, ସିଏ ନିଜେ ଆତ୍ମରକ୍ଷା କୌଶଳ ନିଜେ ଶିଖିବା ସଙ୍ଗେ ସଙ୍ଗେ ଅଲଗା ଝିଅମାନଙ୍କୁ ଟ୍ରେନିଂ ଦଉଥିଲା। କେତେ ଆଶା ଥିଲା, ଇଣ୍ଟିଗ୍ରେଟେଡ ବିଏଡ୍ କରୁଥିଲା, ଆଶା କେତେ ଥିଲା ଘର ଲୋକଙ୍କର ତା ପ୍ରତି, କେତେ ଆଶା ଥିଲା ବାପା ମାଙ୍କର ତା ପ୍ରତି, କେତେ ଆଶା ଥିଲା। ଆପଣ ମାରିଦେଲେ ତାକୁ, ମାରିଦେଲେ। ଏ ଚୋର ଦଳ ମାରିଦେଲେ ସେ ଝିଅଟିକୁ ଆମର, ଆଉ ରଖିଲେନି। ସେ କେତେ ଆଶା ନେଇକିନା କେତେ ନେଉରା ନିମତ ହେଇଥିଲା। ଆଉ କ'ଣ କରିପାରିଥାନ୍ତେ ବାପା ମା ତାର? ତାକୁ ମଣିଷ କରିବା ପାଇଁ, ତାକୁ ମାର୍ଶାଲ ଶିଖେଇଛନ୍ତି, ତାକୁ ଭଲ ପାଠ ପଢ଼େଇଛନ୍ତି, ସବୁ କରିଛନ୍ତି। ବାପା ମା ପାଠ ପଢ଼େଇଲେ, ଆଉ ଯିଏ ଗୁରୁ, ଯିଏ ଶିକ୍ଷକ, ତାକୁ ଫେଭର ଦରକାର ହେଲା, ତାକୁ ଫେଭର ଦରକାର ହେଲା। ଆଉ ଇଏ ସରକାର ହେଉଛି ଫେଭରର ସରକାର। ଆଙ୍କୁ ସବୁବେଳେ ଫେଭର ଦରକାର, ଫେଭର ଦରକାର। କ'ଣ କାହାର ହେଇଛି ହେଇଯାଉ, କିନ୍ତୁ ଆମକୁ ଆଜ୍ଞା ଫେଭର ଦରକାର। ଆରେ, ରାତିରେ ଆଜି କେହି ଶୋଇପାରୁନାହାନ୍ତି ରେ, କେହି ଶୋଇପାରୁନାହାନ୍ତି। ମୁଁ ତ କହିବି, ମାନେ ଦେଖନ୍ତୁ, ଯୋଉ କେମିତି ସେଠି ପେଟ୍ରୋଲ ଆସିଲା, ତଦନ୍ତ କରିବେ ଆପଣ? ଆପଣ ତଦନ୍ତ କରିବେ? ସତ୍ସାହସ ଅଛି? ଆପଣ ତଦନ୍ତ କରିବେ? ତଦନ୍ତ କରିବେ ନାହିଁ। ସେଇଥିପାଇଁ ତ ତଦନ୍ତ କରିବେ ନାହିଁ ଆପଣ। ସେଇ କାହିଁକି ନା ଆପଣଙ୍କର ଗୋଟେ ରାକେଟ କାମ କରୁଛି। ଆପଣଙ୍କ ରାକେଟର ସବୁ କିଙ୍ଗପିନ୍ ଅଛନ୍ତି, ଆପଣଙ୍କର ରାକେଟ କାମ କରୁଛି। ଆଉ ଆପଣ ମାରିଦେଲେ ରେ, ଆଜି ସେ ଝିଅଟାକୁ ମାରିଦେଲେ, ସାରିଦେଲେ ଆଜି। କ'ଣ ତଦନ୍ତ ଦେଖେ? କ'ଣ ସେ ପିଲା କୋଉଠୁ କିରୋସିନି ଆସିଲା, କେମିତି କିରୋସିନି ଆଣିଲା, କିଏ ତାକୁ ନିଆଁ ଲଗେଇଲା, କିଛି ନାହିଁ। ଗୋଟିଏ ସିସିଟିଭି। ଆଜି ଯୋଉ ପିଲାମାନେ ସବୁ ଯାଇଥିଲେ ସେଠିକି, ସେମାନେ ଯାହା କହୁଥିଲେ ଯେ ସେଠି ତିନି ତିନିଟା ସିସିଟିଭି ଅଛି। ଗୋଟିଏ ସିସିଟିଭିର ଫୁଟେଜ ଯଦି ଅଛି, ଆଉ ତିନି ଦିଟା ସିସିଟିଭି ଫୁଟେଜ କୁଆଡ଼େ ଗଲା? ଯୋଉଗୁଡ଼ାକ ପ୍ରିନ୍ସିପାଲଙ୍କ ରୁମ୍ ଆଡ଼କୁ, ଯୋଉ ରୁମ୍ରୁ ସେ ଦୌଡ଼ିକି ଆସୁଥିଲା, ସେ ରୁମ୍ ଆଡ଼କୁ ଥିଲା, କୁଆଡ଼େ ଗଲା? କେମିତି ନିଆଁ ଲାଗିଲା? କାହିଁ ସେଟା ଦେଖାଯାଉନି? କାହିଁ ସେଟା ଦେଖାଯାଉନି? ତା ମାନେ ତା ମା ଯୋଉ କଥା କହୁଥିଲା, ମୋ ଝିଅକୁ ମାରି ଦେଇଛନ୍ତି, ଏଇଟା ସତ କଥା। ଆପଣ ତା ଝିଅକୁ ମାରିଦେଲେ। ଏ ଚୋର ସରକାର, ଏ ଧପାବାଜ ସରକାର, ଏ ଟାଉଟର ସରକାର, ଏ ଫେଭର ସରକାର ଝିଅଟାକୁ ଆମର ମାରିଦେଲେ। କି ବା କହିଲେ କି ଆଶା ନେଇକି ସେ ଆସିଥିଲା, ଆଜି ଦେଖନ୍ତୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି। ସେଇଥିପାଇଁ ଆଜ୍ଞା ଭିତରେ ଦେଖନ୍ତୁ, ଭିତରେ ବିଜେପି ଲୋକ ଅଛନ୍ତି, ବିଜେପି ଏବିଭିପି ପିଲା ଅଛନ୍ତି। କ'ଣ କରୁଛନ୍ତି? କ'ଣ କରୁଛନ୍ତି ଏବିଭିପି ପିଲା ଭିତରେ? ଏମ୍ସର ଯିଏ ଅଛନ୍ତି କର୍ତ୍ତୃପକ୍ଷ, ସିଏ ଉତ୍ତର ଦେଇପାରିବେ କି ଯେ ତାଙ୍କୁ କାହିଁକି ଦିଆଯାଇଥିଲା? ସେ କିଏ? ସେ ଏବିଭିପିର କୋଉ ଝିଅ ସେ ଦୀପ୍ତି, ଯିଏ ଠିଆ ହେଇଥିଲା ବା ଗେଟ୍ ବାହାରେ କାହିଁ ଠିଆ ହେଇଥିଲା? ସେ କାହିଁ ଅଟକଉଥିଲା? ତାର ଡ୍ୟୁଟି ଥିଲା କି ସେ ଅଟକେଇବାର? ସେ ଏଇଥିପାଇଁ ଅଟକଉଥିଲା, ଯୋଉ କଥା ପଦୁ ପଣ୍ଡା କହିଲେ, ସେ ଝିଅ ମରି ଯାଇଥିଲା, ସେଇଥିପାଇଁ କାଳେ ସତ ଖୋଲିଯିବ, ସେଇଥିପାଇଁ ସେ ଅଟକଉଥିଲା। ଏଇଟା ମୁଁ କହୁନି, ଆପଣଙ୍କ ଦଳର ପଦୁ ପଣ୍ଡା କହିଛନ୍ତି। ମୁଁ ଭୁଲ ବୁଝିଥିଲି ତାଙ୍କୁ। ମୁଁ ଭାବୁଥିଲି ବଞ୍ଚି ଥାଉ ଥାଉ କେମିତି ଝିଅଟାକୁ ମାରିଦେବା କଥା କହିଲେ, କେମିତି କହିଲେ, କେମିତି କହିଲେ? ଆରେ ହେ, ଆମେ ଭୁଲ ବୁଝିଲୁ ରେ, ଆମେ ଜାଣିପାରିଲୁନୁ ଆପଣଙ୍କର ଏତେ ଚକ୍ରାନ୍ତ ଥିଲା। ପଦୁ ପଣ୍ଡା କିନ୍ତୁ ଜାଣିଥିଲେ, ସେ ଶୁଣିଥିଲେ, କାହିଁକିନା ସେ ବିଜେପିର, ତାଙ୍କୁ ଭିତରକୁ ଯିବାକୁ ଦିଆ ହଉଥିଲା ବିଜେପି ଲୋକଙ୍କୁ, ଆମକୁ ଦିଆ, ଆମ ଲୋକମାନଙ୍କୁ କାହାକୁ ଛଡ଼ା ଯାଉନଥିଲା, କୌଣସି ବିରୋଧୀ ଦଳକୁ। ଆରେ, ଯିଏ ଯୁକ୍ତି କରୁଥିଲା, କାହିଁ ସେଠି ଠିଆ ହେଇ ଯୁକ୍ତି କରୁଥିଲା? ଏଇଥିପାଇଁ ଜଗିଥିଲା ଯେ ତାଙ୍କୁ କେମିତି ଭାବରେ ରାତି ଅଧରେ ଗୋଟେ ଏମିତି ସିଚୁଏସନ କରିକିନା ପଛ ଗେଟ୍ ବାଟେ, ପଛ ଗେଟ୍ ବାଟେ ଯେମିତି ମାନେ ମୁଁ ତ କହୁଛି ରେ, ମୋ ଘରେ ଯଦି ମୋର ବିଲେଇ କୁକୁର କେତେବେଳେ ବି ତାଙ୍କର ଯଦି ଏଇଭଳି ଇଏ ହୁଏ, ମୁଁ ତାଙ୍କୁ ନେଇ କେତେ ସସମ୍ମାନେ ଫୁଲ ଦେଇକି ଇଏ କରେ ରେ। କାହିଁ ଲୁଚେଇକି ନଉଥିଲ? କାହିଁ ଲୁଚେଇ ନଉଛ? ଚୋର ସରକାର, ମାରିଦେଲ, ମାରିଦେଲ ଝିଅଟାକୁ ଆମର। ଚୋର ସରକାର, ଚୋର, ମାରିଦେଲ ତମେ, ମାରିକି ଲୁଚେଇକି ନେଇଯାଉଛ। ଆମ ଛୁଆ ଛାତ୍ର ହଉ, ଯୁବ ବିଜୁ ଜନତା ଦଳର ଛୁଆ ତମକୁ ଜଗିଛନ୍ତି, ତମେ ପଛ ବାଟ ଗେଟ୍ ବାଟେ ନେଇକି ଯାଉଛ। ସବୁ ଚୋର, ସବୁ ଚୋର। ପୋଲିସ ଲଗେଇକି ଏମିତି ଅବସ୍ଥାରେ ନଉଛ। ଆରେ, ସେ ଝିଅଟିକି କଣ ତା ଗାଁକୁ ଟିକେ ଦେଖିବାକୁ ଛାଡ଼ିବେନି? ସେ ଝିଅଟିକି ତା କଲେଜ ପାଖକୁ ଛାଡ଼ିଲେନି? ଏତେ ରାଜନୀତି କରୁଛନ୍ତି ଆପଣ, ଏତେ। ଆଉ ଯଦି ସତ୍ କଥା ଥିଲା, ତାହେଲେ ତାକୁ କାହିଁ ଲୁଚେଇକି ନଉଛନ୍ତି ଆପଣ? ଯଦି ସତିଆ ସରକାର, କାହିଁ ଲୁଚେଇକି ନଉଛନ୍ତି? ଚୋର ସରକାର ଆପଣ, ଧୋକାବାଜ ସରକାର ଆପଣ, ଧୋକା ଦେୟା ସରକାର ଆପଣ। ଆପଣ ଏତେ ହୀନ ଚକ୍ରାନ୍ତକାରୀ ସରକାର, ସେଇଥିପାଇଁ ଆପଣ ଲୁଚେଇକି ନେଲେ, ଆପଣ ସେଇଥିପାଇଁ ଲୁଚେଇକି ନେଲେ। ମନେ ରଖିଥାନ୍ତୁ ଆଜ୍ଞା, ମନେ ରଖିଥାନ୍ତୁ, ଯାହା ଆପଣ କରୁଛନ୍ତି ନା, ଯାହା ଆପଣ କରୁଛନ୍ତି ନା, ଘରେ ଘରେ ଆଉ କୋଉ ମା ଆଉ ଝିଅ ଆଉ ଆମର ଯୋଉ ଛୁଆମାନେ ସବୁ ରହିଲେ, କେମିତି ଭାବରେ ଭରସିବେ? କେମିତି ଭାବରେ ଭରସିବେ? କେମିତି ବାହାରକୁ ଯିବେ? କିଏ ନ୍ୟାୟ ତାଙ୍କୁ ଦବ? ଆପଣ ଏଇଆ କଲେ, ଏଇଆ କଲେ। ଶେଷରେ ଆମେ ଗୋଟେ ଏତେ ଆଶା କରିଥିଲୁ। ଆଜି ଆମେ ଯେତେବେଳେ ମହାମହିମକୁ ଦେଖା କଲୁ, ସେତେବେଳେ ମଧ୍ୟ ଆମେ ଜାଣିପାରିଲୁନୁ। ଆମେ ଆସିକି ବାଇଟ୍ ଦେଲୁ, ଆମେ ଆଶା କଲୁ, ଆମେ କହୁଛୁ ଜଷ୍ଟିସ୍ ଦେବେ। ଆପଣ ଜଷ୍ଟିସ୍ ଦେବେ? ଆପଣ କି ଜଷ୍ଟିସ୍ ଦେବେ? ଯିଏ ଲୁଚେଇକି ଚୋର ଭଳିଆ ରାତି ଅଧରେ ଏମ୍ସର ପଛ କବାଟ ଦେଇକି ଯାହାର ଡେଡ୍ ବଡି ନେଇଯାଉଛନ୍ତି ଆମ ଝିଅର, ତାକୁ କ'ଣ ଆପଣ ନ୍ୟାୟ ଦେବେ? କି ନ୍ୟାୟ ତାକୁ ଦେବେ? ଆପଣ ନ୍ୟାୟ ଦେଇପାରିବେନି। ଆପଣ ଚୋର ସରକାର, ଆପଣ ଚୋରଙ୍କର ସରକାର, ଆପଣ ଡକାୟତଙ୍କର ସରକାର, ଆପଣ ଧୋକାବାଜ ସରକାର। ଆପଣ ଲୋକଙ୍କ ସରକାର ନୁହନ୍ତି। ଲୋକଙ୍କ ସରକାର କାହାକୁ ଲୁଚେଇବନି, ଲୋକଙ୍କ ସରକାର କାହାକୁ ଲୁଚେଇବ ନାହିଁ। ଠିକ ଆପଣ ଯେମିତି କରିଛନ୍ତି, ଦେଖନ୍ତୁ ଆଜ୍ଞା, ଇଏ କୋଉ ଭଳି ଅବସ୍ଥା କଲେ। ଝିଅଟିକି ଆମର କୋଉ ଆଶା ଭରସା ନେଇକି ସେ ଯାଇଥିଲା? କେତେ ଲଢ଼ିଲା, କେତେ ଲଢ଼ିଲା। ଆରେ ଚୋର ସରକାର, ଆରେ ତମେ ନେତା କୁଆଡ଼େ? ତମ ଝିଅ ଯଦି ସେ ଜାଗାରେ ଥାନ୍ତା, ତମ ଭଉଣୀ ଯଦି ସେ ଜାଗାରେ ଥାନ୍ତା, ଏଇଆ କରିଥାନ୍ତ କି? ଏଇଆ କରିଥାନ୍ତ କି? କଥା କରୁଛ? ସେ ଝିଅଟିର କି ଆତ୍ମା କଣ ଡାକୁଥିବ ରେ, କଣ ଡାକୁଥିବ? ଆଉ ତାକୁ ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି ଫେସବୁକରେ ଆଉ ଟ୍ୱିଟରରେ, ଏକ୍ସରେ ଲେଖୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଲଜ୍ଜା ନାହିଁ ଟିକେ? ଲଜ୍ଜା ନାହିଁ? ତମେ ଯଦି ଏକ୍ସ ଦେଖୁଥିଲ, ତମେ ଯଦି ଏକ୍ସ ଦେଖୁଥିଲ, ତମେ ଯଦି ଟ୍ୱିଟର ଦେଖୁଥିଲ, ତମେ ଯଦି ସବୁ ଏକ୍ସରେ ପୋଷ୍ଟ କରିପାରୁଛ ଶ୍ରଦ୍ଧାଞ୍ଜଳି ଦେଇକିନା, ଓମ୍ ଶାନ୍ତି ଦେଇକି, କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଯାଇଥିଲା ତମ ସିଏମ ଅଫିସ? କୁଆଡ଼େ ଯାଇଥିଲା ମନ୍ତ୍ରୀଙ୍କ ଅଫିସ? କୁଆଡ଼େ ଯାଇଥିଲା ଏନସିଡବ୍ଲ୍ୟୁ? କୁଆଡ଼େ ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ? କୁଆଡ଼େ ଯାଇଥିଲେ ସୁରଜ ସୂର୍ଯ୍ୟବଂଶୀ? କୁଆଡ଼େ ଯାଇଥିଲେ ମାନସ ଦତ୍ତ? କାହିଁ ଦେଖିନଥିଲେ? ଦେଖିନଥିଲେ? ଟ୍ୱିଟ୍ ଦେଖିନଥିଲେ? ନ୍ୟୁଜ ଦେଖିନଥିଲେ? ବାଲେଶ୍ୱର ସମ୍ବାଦର ଯୋଉ ସଂସ୍କରଣ ଦେଖିନଥିଲେ? କାହିଁ ଆକ୍ସନ ନେଇନଥିଲେ? କୁମ୍ଭୀର କାନ୍ଦ କାନ୍ଦୁଛନ୍ତି। ଚୋର, ମାରିଦେଲ, ମାରିଦେଲ ଝିଅଟାକୁ, ମାରିଦେଲ ଝିଅଟାକୁ। ଛି ଛି ଛି, ଘୃଣା ଲାଗୁଛି ଆପଣମାନଙ୍କ ଉପରେ, ଘୃଣା ଲାଗୁଛି। ଥରେ ମନେ ରଖିବେ, ଥରେ ମନେ ରଖିବେ, କଣ କରିଦେଲେଣି ଆଜି ଓଡ଼ିଶାକୁ। ଚୋର ସରକାର, ଡକାୟତ ସରକାର। ଆପଣ ଲୋକଙ୍କ ସରକାର ନୁହନ୍ତି। ଆପଣ କେବେ ଲୋକଙ୍କ ସରକାର ହେଇପାରିବେନି। ଆପଣ ଚୋର ସରକାର, ଆପଣ ଚୋର ସରକାର। ମାରିଦେଲେ ଆମ ଝିଅଟାକୁ, ମାରିଦେଲେ ଆମ ଝିଅଟାକୁ। ତାକୁ ଚୋର ମାନେ ସିଏ ଯେମିତି ପାପ କରି, ପାପ ତମେ କରିଛ, ପାପ ତମେ କରିଛ, ମୁହଁ ତମକୁ ଲୁଚେଇବାର ଆବଶ୍ୟକତା ଅଛି। ଝିଅଟିକି ରାତି ଅଧରେ ନେଇଯାଉଛ ଆମର, ଝିଅଟିକି ରାତି ଅଧରେ ନେଇଯାଉଛ ଆମର। ପାପ କିଏ କରୁଛି, ପାପି କିଏ ହଉଛି? ହଁ, ଇଏ ତମ ସରକାର ନା, ସବୁ ସେଇଆ କରିବ। ସେ ଝିଅଟାକୁ ମାରିଦେଲ ରେ ତମେ, ମାରିଦେଲ। ଚୋର ସରକାର, ଚୋର ସରକାର, ମାରିଦେଲ ତାକୁ। ସିଏ କଣ ନ କରିଥିଲା ରେ? କେତେ ନେଉରା ନମିତ ନ ହେଇଛି ରେ। ଭାଇ କହିଛି, ପିଲା କହିଛି, ଆଉ ଜଣେ ସାଙ୍ଗ ପିଲାମାନେ କହିଛନ୍ତି। ଦେଖନ୍ତୁ, ଜାଣିଥିଲ ତମେ ତା ନାଁରେ କମ୍ପ୍ଲେନ ଅଛି, ଅଲଗା କଲେଜରେ ବି କମ୍ପ୍ଲେନ ଥିଲା। ଓହୋ, କଣ କରିକି ମାରିଦେଲ ରେ? କଣ କରି ମାରିଦେଲ ରେ ଚୋର ସରକାର? ଇଏ ସରକାର କି ଚୋର ସରକାର ରେ? ନିଜକୁ ଲୋକଙ୍କ ସରକାର କହୁଛ, ତମକୁ ଧିକ୍ ଧିକ୍, ତମକୁ ଧିକ୍, ତମକୁ ଲୋକଙ୍କ ସରକାର କହୁଛ ତମେ ନିଜକୁ। ତମେ ଲୋକଙ୍କ ସରକାର ହେଇଥିଲେ ଆଜି ମାରି ଦେଇକିନା ଝିଅଟାକୁ ରାତି ଅଧରେ କପଡ଼ାରେ ଗୁଡ଼େଇକିନା ଯେମିତି ତାର କେହି ନାହାନ୍ତି ସେମିତି ନେଇଯାଆନ୍ତନି। ଏ ସତ କଥା, ପଦୁ ପଣ୍ଡା ଠିକ କଥା କହିଥିଲେ। ତମ ରାଜନୀତି, ତମ କୁତ୍ସିତ ରାଜନୀତି, ତମ ଚୋର ରାଜନୀତି, ତମ ଛଳନା ରାଜନୀତି ଆଜି ପଦାରେ ପଡ଼ିଲା। ତମେ ରାତି ଅଧରେ ଲୁଚେଇକି ନେଉଥିଲ। ସେ ଠିକ କଥା କହିଥିଲେ, ସେ ମରିଯାଇଛି, ସେ ମରିଗଲା, କିନ୍ତୁ ତମେ ତାକୁ ରାଜନୀତିକରଣ ପାଇଁ ଲୁଚେଇକି ରଖିଥିଲ, ତମେ ତାକୁ ଦେଖେଇ ନଥିଲ। ତମ ଦଳ ଦେଖ, ସତ କେବେ ଲୁଚି ରହେନି, ପାଟିରେ କୋଉଠି ନା କୋଉଠି ବାହାରି ଯାଉଛି। ଯେତେବେଳେ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ତାଙ୍କ ପାଟିରୁ ବାହାରି ଯାଉଛି। ଯେତେବେଳେ ପଦୁ ପଣ୍ଡା କହୁଛନ୍ତି, ତାଙ୍କ ପାଟିରୁ ବାହାରି ଯାଉଛି। ଇଏ ହେଉଛି ସତ। ତମେ ତାଙ୍କୁ ମାରି ଦେଇଥିଲ, ମାରିକି ଆଣିକି ରଖିଥିଲ, ଏଇଟା ଦେଖେଇବା ପାଇଁ ରଖିଥିଲ, ବୁଝିଲ? ତମେ ତାକୁ ମାରି ଦେଇଥିଲ। ମାରିଦେଲ ରେ ଚୋର ସରକାର, ଝିଅଟାକୁ ଆମର ମାରିଦେଲ ତମେ। କି ଭରସା ନେଇକି ଝିଅଟି କ'ଣ କରିବ? ମାରିଦେଲ। କି ମା, ମାନେ ମାଟେ ସୁରକ୍ଷିତ ନୁହେଁ, ଝିଅଟେ ସୁରକ୍ଷିତ ନୁହେଁ, ଦଳିତ ସୁରକ୍ଷିତ ନୁହେଁ, ଆଦିବାସୀ ସୁରକ୍ଷିତ ନୁହେଁ। ଇଏ ଚୋର ସରକାର, ଏଇ ଚୋର ସରକାର କେତେ ମାରିବ? କେତେ ଝିଅ ଆଉ ଶବ, ଝିଅଙ୍କ ଶବ ଉପରେ ଆଉ ରାଜନୀତି କରିବ? କେତେ ଝିଅଙ୍କ ଶବ ଉପରେ ରାଜନୀତି କରିବ କୁହ? କେତେ ଝିଅଙ୍କ ଶବ ଉପରେ ରାଜନୀତି କରିବ? ଛୋଟ ଛୁଆଙ୍କୁ ଛାଡ଼ିଲନି, ପାଠ ପଢୁଆ ଛୁଆଙ୍କୁ ଛାଡ଼ିଲନି। ତା ସ୍ୱପ୍ନ ସ୍ୱପ୍ନରେ ରହିଗଲା, ସେ ସ୍ୱପ୍ନ ନେଇଗଲା। ସେ କୋଉଠି ଶାନ୍ତିରେ ଭାଇ? ନା ବଞ୍ଚିଥିଲା ବେଳେ ଶାନ୍ତି ପାଇଲା, ନା ମଲା ବେଳେ ସେ ଯୋଉ କଷ୍ଟ କନ୍ଦରକ ହେଇକିନା, ଯୋଉ କଷ୍ଟ ହେଇକିନା ସେ ମଲା, ତାକୁ ଶାନ୍ତି କୋଉଠି ନାହିଁ ଆଜ୍ଞା, ତାକୁ ଶାନ୍ତି କୋଉଠି ନାହିଁ। ଇଏ ଚୋର ସରକାର ସାରିଦେଲା ତା ଜୀବନଟାକୁ, ସାରିଦେଲା ତା ଜୀବନଟାକୁ। ଚୋର ସରକାର ମାରିଦେଲା ରେ, ମାରିଦେଲା ରେ, ତାକୁ ମାରିଦେଲା, ମାରିଦେଲା। ଆଜି ଓଡ଼ିଶା କ'ଣ, ଯୋଉଠି ଯିଏ ଓଡ଼ିଆ, ଯିଏ ଯୋଉଠି ଜାଣିଛନ୍ତି ସମସ୍ତେ, ଯେଉଁମାନେ ରାତି ସାରା ସେମାନେ ଚେଇଁଛନ୍ତି ଆଜ୍ଞା। ଏତିକି ମଧ୍ୟ ପଦାକୁ ଆସିନଥାନ୍ତା, ଏତିକି ମଧ୍ୟ ପଦାକୁ ଆସିନଥାନ୍ତା ଯଦି ଆମ ପିଲା ଯେଉଁ ତାରିଣୀ ହେରିକା ଯାଇକିନା, ଯୁବ ଆଉ ଛାତ୍ରର ପିଲାମାନେ ଯାଇକିନା ଯଦି ସେଠି ବ୍ୟାକ୍ରୁ ଠିଆ ହେଇକି ଯଦି ଲାଇଭ୍ କରିନଥାନ୍ତେ, ଏତିକି ବି ପଦାକୁ ଆସିନଥାନ୍ତା। ଇଏ ଚୋର ସରକାର ରାତାରାତି ନେଇଯାଉଛନ୍ତି, ରାତାରାତି ନେଇଯାଉଛନ୍ତି। ବୁଝିପାରିଲେ? ବୁଝିପାରିଲେ? କାହାକୁ ଦେଖିବାକୁ ଦେଲେନି, ରାତାରାତି ନେଇଯାଉଛନ୍ତି। ଜାଣିଛନ୍ତି, ଜାଣିଛନ୍ତି ପଦୁ ପଣ୍ଡାଙ୍କ କଥା ହିଁ ଠିକ, ଜାଣିଛନ୍ତି ପଦୁ ପଣ୍ଡାଙ୍କ କଥା ହିଁ ଠିକ। ସେ ମରିଯାଇଛି, ତାକୁ ଖାଲି ଡିକ୍ଲାରେସନ ପାଇଁ ରଖିଥିଲେ। ଚୋର ସରକାର ମାରିଦେଲେ, ମାରିଦେଲେ, ଝିଅଟିକି ମାରିଦେଲେ।